ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ମୋର ଆଜି ସକାଳୁ ସକାଳୁ ଆସିଯାଇଥିଲା ପାର୍ସଲ। ତ ମୁଁ ପାର୍ସଲ ଆଣି ସାରିକି ଗଲି କେକ୍ ଆଣିବା ପାଇଁ, କାରଣ ସୌମ୍ୟା ଦିଦିଙ୍କର ବର୍ଥଡ଼େ ଥିଲା। ତାପରେ କେକ୍ ଆଣି ସାରିଲା ପରେ ଦେଖିଲି କୁନୁ ଦିଦି ଆଉ ସୌମ୍ୟା ଦିଦି ଆସିଥିଲେ ମନ୍ଦିର। ତାପରେ ମୁଁ ତାଙ୍କ ପାଖକୁ ଗଲି। କୁନୁ ଦେଖିକି ମୋତେ ବାହାରିକି ପଳେଇ ଆସିଲା ମନ୍ଦିରରୁ। ତାପରେ ଦେଖନ୍ତୁ, ଏଇ ଯିଏ ଧଳା ଡ୍ରେସ୍ ପିନ୍ଧିଛନ୍ତି ତାଙ୍କର ଅଛି ବର୍ଥଡ଼େ। ତାପରେ ପୁଣି ସେମାନେ ଗଲେ ଚକୋଲେଟ୍ କିଣିବା ପାଇଁ, ଚକୋଲେଟ୍ ଆଣିକି ମୋତେ ଦେଲେ। ତାପରେ ଆମେ ଗଲୁ ଦହିବରା ଖାଇଲୁ। ଦେଖନ୍ତୁ, ଏଇଟା ହେଉଛି ଆମର ପୁରା ଫେମସ୍ ଦହିବରା। ବହୁତ ବଢ଼ିଆ ଟେଷ୍ଟ କରନ୍ତି ପୁରା ଅଙ୍କଲ ମାନେ। ତାଙ୍କ ପାଖେ ଦହିବରା ଖାଇବା ପାଇଁ ହେଲେ ଆପଣମାନଙ୍କୁ ଅଧଘଣ୍ଟେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଏଇଠି ବହୁତ ଭିଡ଼ ଥିଲା। ତାପରେ ଆମେ ଆଣିଲୁ ଏଇଠି ଚମଚମ ଆଉ ନିମକି। ଆଣି ସାରିକି ଆମେ ଏବେ ଘରକୁ ପଳେଇ ଆସିଛୁ। ଘରକୁ ଆସି ସାରିକି ଆମେ ଏଇଠି ଟିକେ ବସିଲୁ। ତାପରେ ଆମର ହେଇଥିଲା ମାଛ ତରକାରୀ। ତାପରେ ଆମେ ଖାଇଦେଲୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିଦେବେ।